ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ଏକ୍ତବାରର ସ୍ପେଶାଲ ଡିଶ୍। ତ ସେଥିପାଇଁ ଆମେ ଏଠି ପାଣି ବସେଇ ନେଇଛୁ। ପାଣି ଗରମ କରିବା ପାଇଁ ଛାଡ଼ିଦେବା। ଆଉ ଚାଉଳ, କିଛି ଚାଉଳ ନେବା ଆଉ ମୁଗ ଡାଲି ନେବା। ଆପଣମାନେ ମନେ ରଖିବେ ଯେ କି ଜଣକ ପିଛା 100 ଗ୍ରାମ ଚାଉଳ ଆଉ 70 ଗ୍ରାମ ଡାଲି ଦରକାର। ଆପଣ ଯେତେ ଜଣ ସେ ପ୍ରସାଦକୁ ପାଇବେ, ୟା ଏକ୍ତବାର ଦିନ ଜାଗର ପୂର୍ବ ଦିନ ଯେଉଁ ଆପଣ ବ୍ରତ କରନ୍ତି, ଅରୁଆ ଅନ୍ନ ଡାଲମା କି ବଡ଼ି ନାଡ଼ି ତରକାରୀ ବନେଇକି ଖାଆନ୍ତି, ତ ତା ପକ୍ଷେ ଏଟାକୁ ବନାନ୍ତୁ, ବହୁତ ସୁନ୍ଦର ଲାଗିବ। ଆଉ ଏଇଟା ବହୁତ ସାତ୍ତ୍ୱିକ ଭୋଜନ। ତ ସେଥିପାଇଁ ଆମେ ସେ ଚାଉଳ ଆଉ ମୁଗକୁ ନେଇଯାଇଛୁ, ଜଣ ପିଛା 100 ଗ୍ରାମ ଚାଉଳ ଆଉ 70 ଗ୍ରାମ ମୁଗ ଡାଲି। ତ ଆକୁ ଆମେ ମୁଗ ଡାଲି ଚାଉଳକୁ ନେଇଯାଇଛୁ ଏକା ସାଙ୍ଗରେ ମିଶେଇକି, ଆଉ ପାଣିରେ 2-3 ଥର ଭଲ ଭାବେ ଧୋଇଦେଲୁ। ଆଉ ତା ସହିତ ରସମ ବନେଇବା ଲାଗି ଆମେ ପୁରା ଫ୍ରେଶ୍ ଟମାଟୋ ନେଇଥିଲୁ, ସେଥିରେ ଭଲ ଭାବେ ଧୋଇ ନେଇଛୁ। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବୁ। ଦେଖନ୍ତୁ, ସେ ଟମାଟୋକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେଇଛୁ, ଗୋଟିଏ ବକେଟକୁ କାଢ଼ି ନେବା। ଆଉ ବଞ୍ଚିଥିବା ଟମାଟୋ ଯେତିକି ରହିଲା ତାକୁ ବି ଗ୍ରାଇଣ୍ଡିଙ୍ଗ କରିନେବା। ସେ ବି ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ସେ ବକେଟରେ କାଢ଼ି ନେବା। ଆମ ଟମାଟୋ ଗ୍ରାଇଣ୍ଡିଙ୍ଗ ସରିଗଲା। ସେଠି ଗରମ ହେଇଥିବା ପାଣିରେ ଆମେ ଯେଉଁ ଡାଲି ଆଉ ଚାଉଳ ଧୋଇକି ରଖିଥିଲୁ ତାକୁ ସେ ଗରମ ପାଣିରେ ପକାଇ ନେବା। ଦେଖନ୍ତୁ, ଏଠି ପାଣି ଗରମ ହେଇଗଲାଣି। ଆପଣ ଯେତିକି ପରିମାଣରେ ଚାଉଳ ଡାଲି ଦେଇଥିବେ ତାର 4 ଗୁଣା ପାଣି ଦେବେ। ଯଦି ଆପଣ 150 ଗ୍ରାମ ଦେଇଛନ୍ତି ତ ତାହେଲେ 150 ଗ୍ରାମରୁ 600 ଗ୍ରାମ ପାଣି ଲାଗିବ। ସେଇ ଅନୁସାରେ ଆପଣ ବଢ଼େଇ ପାରିବେ ବି ଘଟେଇ ପାରିବେ। ଯେତେ ଆପଣ ଚାଉଳ ତାର 4 ଗୁଣା ପାଣି। ଏଠି ଦେଖନ୍ତୁ, ଆମେ ସବୁ ଡାଲି ଆଉ ଚାଉଳ ଦେଇଦେଲୁ, ତାକୁ କଭର୍ କରିଦେବା। ଏବେ ତାକୁ ସିଝିବା ପାଇଁ ଦେବା। ଏବେ ଗୋଟେ ଅନ୍ୟ ଭାଟିରେ ଗୋଟେ ପ୍ୟାନ୍ ବସାଇ ନେବା। ସେଥିରେ ପ୍ୟାନ୍ ଗରମ ହେଇସାରିଲା ପରେ କିଛି ତେଲ ଦେବା। ତେଲ ଗରମ ହେଇସାରିଲା ପରେ ସେଥିରେ କିଛି ସୋରିଷ ଦେବା। ଦେଖନ୍ତୁ, ସୋରିଷ ହେଇଯାଇଛି। ଏବେ କାଟିକି ରଖିଥିବା କଞ୍ଚା ଲଙ୍କା କିଛି ଦେବା ଆଉ କିଛି ହେଙ୍ଗୁ ପକାଇଦେବା। ହେଙ୍ଗୁଟା ଭଲ ଫ୍ଲେଭର୍ ଆସିବ ଆଉ ଡାଇଜେସନ୍ରେ ପ୍ରୋବ୍ଲେମ୍ ହେବନି, ଗ୍ୟାସ୍ ବି ହେବନି। ତାକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଏଠି ଭାଜି ହେଇଗଲା ସୋରିଷ, କଞ୍ଚା ଲଙ୍କା, ହେଙ୍ଗୁ। ଆପଣଙ୍କ ପାଖରେ ଯଦି ଭୁସୁଙ୍ଗା ପତ୍ର ଥିବ ତାକୁ ବି ପକାଇ ପାରିବେ, ବହୁତ ସୁନ୍ଦର ଟେଷ୍ଟ ଆସିବ। ଏବେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଟମାଟୋକୁ ସେଇ ଛୁଙ୍କରେ ପକାଇଦେବା। ଦେଖନ୍ତୁ, ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଟମାଟୋକୁ ସବୁ ଦେଇଦେଇଛୁ ସେଥିରେ। ଏବେ ଭଲ ଭାବରେ ଗୋଳେଇ ନେବା। ଏଇଟା ବହୁତ ଥିକ୍ ଅଛି, ମିଡ଼ିୟମ୍ ଥିକ୍ କରିବା ପାଇଁ ସେଥିରେ ଆମେ ଗରମ ରଖିଥିବା ପାଣି, ଆଗରୁ ଗରମ କରିକି ରଖିଥିବା ପାଣି, ସେଥିରେ କିଛି ପାଣି ଆଡ଼୍ କରିଦେବା। ଦେଖନ୍ତୁ, ପାଣି ଆମେ ଦେଇଦେଲୁ। ଏବେ ଭଲ ଭାବେ ଗୋଳେଇ ନେବା। ଗୋଳେଇ ନେଇକି ଆକୁ ବଏଲ୍ ହେବା ପାଇଁ 10-15 ମିନିଟ୍ ଢାଙ୍କିକି ଛାଡ଼ିଦେବା, ଯେମିତି ଭଲ ଭାବେ ସିଏ ଫୁଟିଯିବ। ସେଠି ଦେଖିବା ଯେଉଁ ଚାଉଳରେ ଡାଲି ଦିଆଯାଇଥିଲା ସେଟାକୁ ଦେଖିବା। ଦେଖନ୍ତୁ, ଚାଉଳ ଡାଲି ଅଧା ସିଝିଗଲାଣି, କିନ୍ତୁ ପାଣି ସର୍ଟ ହେଇଯାଇଛି। ଆଉ ଟିକେ ପାଣି ଆଡ଼୍ କରିଦେବା ଆମେ। ଏଇଟା ଯେମିତି କ୍ଷୀରିର କନସିଷ୍ଟେନ୍ସି ରୁହେ ସେମିତି ହିଁ ରହିବ, ଥିକନେସ୍ ରହିବ ଏଇଟା। ତ ସେଟା ଚିନି ପଡ଼ିବନି, କ୍ଷୀରି ନୁହେଁ କିନ୍ତୁ କ୍ଷୀରି ଭଳିଆ ରହିବ। ସେଥିରେ ଆମେ କିଛି ପାଣି ଦେଇଦେଲେ ଆଉ ଥରେ କଭର୍ କରିକି ତାକୁ ଆହୁରି ସିଝେଇବା। ଦେଖନ୍ତୁ, ଏଠି ଯେଉଁ ଟମାଟୋ ଦେଇଥିଲୁ ରସମ ବନେଇବା ଲାଗି ସେଥିରେ ବଏଲ୍ ଆସିଗଲାଣି। ଏବେ କିଛି ଲୁଣ ଆଡ଼୍ କରିଦେବା ସ୍ୱାଦ ଅନୁସାରେ। ଆଉ ମୁଁ କିଛି ତେନ୍ତୁଳିକୁ ଭିଜେଇ ଦେଇଥିଲି। ତେନ୍ତୁଳି ଖଟାକୁ ଭିଜେଇକି ତା'ର ମଣ୍ଡ କାଢ଼ି ନେଇଥିଲି। ସେଇ ମଣ୍ଡକୁ ଏବେ ଆଡ଼୍ କରିଦେବା। ଏଥିରେ ଖଟାପଣ ଟିକେ ଆସିବ, ବହୁତ ସୁନ୍ଦର ସ୍ୱାଦ ଲାଗିବ, ସମସ୍ତଙ୍କୁ ଭଲ ଲାଗିବ ଏଇ ଜିନିଷଟା। ଆପଣ ଟ୍ରାଏ କରନ୍ତୁ ଆଉ ଟ୍ରାଏ କରିସାରିଲା ପରେ ସମସ୍ତଙ୍କୁ ଖୁଆନ୍ତୁ। ଏ ଗୋଟେ ନୂଆ ଡିଶ୍, ଆପଣ ଏକ୍ତବାର ଦିନ ଯଦି ଖାଇବେ, ଜାଗରର ପୂର୍ବ ଦିନ, ବହୁତ ସୁନ୍ଦର ଲାଗିବ। ଆଉ ଖାଇସାରିଲା ପରେ ଜଣାନ୍ତୁ କେମିତି ଲାଗିଲା। ଆଉ ଆପଣ କେଉଁ ସ୍ଥାନରୁ ଏଇ ଜାଗା, କେଉଁ ଜାଗାରୁ ଆପଣ ଏଇ ଜିନିଷଟାକୁ ଦେଖୁଛନ୍ତି, ଭିଡ଼ିଓଟାକୁ ଦେଖୁଛନ୍ତି, ଆପଣ ସେ ଡିଷ୍ଟ୍ରିକ୍ଟର ନାମ ବି ଲେଖିଦେଲେ ଆମେ ଜାଣିପାରିବୁ ଯେ କି ଆପଣ କେଉଁଠୁ ଆମକୁ ଦେଖିଲେ। ତ ଆଉ ଗୋଟେ ପେନ୍ ନେବା, ସେ ପେନ୍ରେ କିଛି ଘିଅ ନେବା। ଘିଅ ଗରମ ହେଇସାରିଲା ପରେ ସେଥିରେ ଗୋଲମରିଚ, ଗୋଟା ଗୋଲମରିଚ ଦେବା, କିଛି ଅଦା ଦେବା। ଆଉ ଆପଣଙ୍କ ପାଖରେ ଯଦି ନଡ଼ିଆ ଥିବ, ନଡ଼ିଆ ଛୋଟ ଛୋଟ କାଟିକି ପକାଇ ପାରିବେ, କାଜୁ ଆଡ଼୍ କରିପାରିବେ, କିସମିସ୍ ବି ଆଡ଼୍ କରିପାରିବେ। ମୁଁ ଏଠି କେବଳ ଗୋଲମରିଚ, ଅଦା ଆଉ କାଜୁ ନେଇଛି। ତାକୁ ଭଲ ଭାବେ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଆମେ ଯେଉଁ ମୁଗ ଡାଲି ଆଉ ଚାଉଳ ରଖିଥିଲେ, ବହୁତ ସୁନ୍ଦର ଭାବରେ ହେଇଯାଇଛି। ଆମେ ସେଥିରେ କିଛି ଲୁଣ ଆଡ଼୍ କରିବା। ଲୁଣ ଦେଇନଥିଲୁ, ଏବେ ଲୁଣ ଆଡ଼୍ କଲୁ। ସ୍ୱାଦ ଅନୁସାରେ ଆପଣଙ୍କୁ ଯେତିକି ଲୁଣ ଦରକାର ସେତିକି ଲୁଣ ଦେବେ। ଏବେ ଯେଉଁ ଛୁଙ୍କ ରେଡ଼ି କରି ରଖିଥିଲୁ, ସେଇ ଛୁଙ୍କକୁ ଆ ଦେହରେ ପକାଇକି ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ଗୋଲମରିଚ ମାନେ ଆଉ ଅଦା ଆଉ କାଜୁ ଯାହା ଛୁଙ୍କ ଲଗେଇଥିଲୁ, ତାକୁ ଆମେ ଭଲ ଭାବେ ଗୋଳେଇ ନେଲୁ। ଆକୁ ଗୋଳେଇ ନେଇ ସାରିଲା ପରେ ଆଉ 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ମିକ୍ସ ହେଇସାରିଲା ପରେ ଆମର ପୋଙ୍ଗଲ ହେଇଯିବ। ବହୁତ ସୁନ୍ଦର ଡିଶ୍, ବହୁତ ଶୀଘ୍ର ବନିଯିବ ଆଉ ଖାଇବା ପାଇଁ ବହୁତ ଭଲ। ଏଥିରେ କୌଣସି ଦେହ ଖରାପ ହେବନି, ମନୋଭାବ ସାତ୍ତ୍ୱିକ ରହିବ। ସାତ୍ତ୍ୱିକ ରହିଲେ ଆପଣ ଜାଗର ଭଲ ଭାବେ କରିପାରିବେ। ଜୟ ଶିବ ଶମ୍ଭୁ।